ଅଜବ ରୋଗ ପାଇଁ ପାଣିରେ ସବୁବେଳେ ବୁଡ଼ି ରହୁଥିଲେ। ସୋସିଆଲ ମିଡିଆରେ ଦେଖିଦେଲେ କୋଟିପତି ଅନନ୍ତ ଅମ୍ବାନୀ। ସହିପାରିଲେନି, ପଠାଇଲେ ଯୁବକଙ୍କ ଗାଁକୁ ହେଲିକପ୍ଟର। ଚିକିତ୍ସା ପାଇଁ ଏୟାରଲିଫ୍ଟ କରି ଇକବାଲଙ୍କୁ ନିଆଗଲା ହସ୍ପିଟାଲ। ଆଜି ଅନନ୍ତ ଅମ୍ବାନୀଙ୍କ ସାହାଯ୍ୟକୁ ନେଇ ପୁରା ଦେଶରେ ଚର୍ଚ୍ଚା ଲାଗି ରହିଛି। ଯେଉଁ ନାବାଳକ ଜଣକ ଅଜବ ରୋଗ ପାଇଁ ଛଟପଟ ହେଉଥିଲେ, ଦିନ ରାତି ପାଣିରେ ବୁଡ଼ି ରହୁଥିଲେ, ଏବେ ଅନନ୍ତ ଅମ୍ବାନୀଙ୍କ ପାଇଁ ତାଙ୍କୁ ମିଳିଛି ଗୋଟିଏ ନୂଆ ଜୀବନ। କିଛିଦିନ ତଳେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା। ବିରଳ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଗାଁ ପୋଖରୀ ଭିତରେ ଦିନ ରାତି ବିତାଉଥିଲେ ଇକବାଲ ନାମକ ଏହି କିଶୋର ଜଣକ। ଭିଡିଓଟି ଭାଇରାଲ ହେବା ପରେ ଇକବାଲଙ୍କ ରୋଗକୁ ନେଇ ଜୋରସୋରରେ ଆଲୋଚନା ଆରମ୍ଭ ହୋଇଯାଇଥିଲା। ବଡ଼ ବଡ଼ ଡାକ୍ତରମାନେ ଏହାଇଡ୍ରୋସିସ୍ ରୋଗ ଭଳି ସମସ୍ୟାର କଥା ଉଠାଇଥିଲେ, ଯେଉଁଥିରେ ପାଣି ଭିତରେ ବୁଡ଼ି ରହିଲେ ଭଲ ଲାଗେ, କିନ୍ତୁ ବାହାରକୁ ବାହାରିଲେ ଶରୀରରେ ଅସହ୍ୟ ଜଳାପୋଡ଼ା ହୁଏ। ସବୁଠୁ ସୁନ୍ଦର କଥା ହେଉଛି, ସୋସିଆଲ ମିଡିଆର ଶକ୍ତି ଏତେ ଯେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲା ବେଲଡଙ୍ଗା ଅଞ୍ଚଳରେ ରହୁଥିବା ଇକବାଲ ଏବେ ଚିକିତ୍ସା ପାଇଁ ବଡ଼ ସୁଯୋଗ ପାଇଛନ୍ତି। ସୋସିଆଲ ମିଡିଆରେ ଯେତେବେଳେ ପୋଖରୀ ଭିତରେ ବସି ଇକବାଲ ଖାଦ୍ୟ ଖାଉଥିବାର ଭିଡିଓ ଭାଇରାଲ ହୋଇଥିଲା, ସେତେବେଳେ ଏହାର ଝଲକ ଦେଖିଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ନିର୍ବାହୀ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ। ଇକବାଲଙ୍କ ସମସ୍ୟା ଓ କଷ୍ଟଦାୟକ କାହାଣୀ ଶୁଣି ଅନନ୍ତ ତୁରନ୍ତ ତାଙ୍କର ସମସ୍ତ ଚିକିତ୍ସା ଭାର ନିଜ ହାତକୁ ନେବାକୁ ନିଷ୍ପତ୍ତି ନେଇଥିଲେ। ଇକବାଲଙ୍କ ଦୁରବସ୍ଥା ବିଷୟରେ ଜାଣିବା ପରେ ଅନନ୍ତ ଅମ୍ବାନୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଏୟାରଲିଫ୍ଟ କରି ମୁମ୍ବାଇ ଆଣିବାର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଇକବାଲଙ୍କୁ ମୁମ୍ବାଇ ସ୍ଥିତ ବିଶ୍ୱସ୍ତରୀୟ ସର୍ ଏଚ୍.ଏନ୍. ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଦେଶର ବଡ଼ ବଡ଼ ବିଶେଷଜ୍ଞ ଡାକ୍ତରମାନଙ୍କର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କର ପରୀକ୍ଷା ନିରୀକ୍ଷା ଆଉ ଚିକିତ୍ସା କରୁଛନ୍ତି। ତେବେ ଅନନ୍ତଙ୍କର ଏହି ପଦକ୍ଷେପ ଯୋଗୁଁ ଆଜି ତାଙ୍କୁ ଗୋଟିଏ ମିଳିଯାଇଛି ନୂଆ ଜୀବନ, ଯାହାକୁ ନେଇ ପୁରା ଭାରତବର୍ଷରେ ଅନନ୍ତ ଅମ୍ବାନୀଙ୍କୁ ମଧ୍ୟ କରାଯାଉଛି ପ୍ରଶଂସା। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.